ୱେଲ୍, ଆଜି ହେଉଛି ମଦର୍ସ ଡେ ଆଣ୍ଡ ମା ମାନେ ଯେଉଁ କାମ କରନ୍ତି ସେଇଟା ସବୁବେଳେ ସକ୍ସେସଫୁଲ୍ ହୁଏ। ମୋତେ ଲାଗେ ଯେ it is like a blessing, and ଇଣ୍ଡିଆର ଫର୍ଷ୍ଟ ୱିମେନ୍ସ ବିଜନେସ୍ ମେଳା that two ଓଡ଼ିଶାରେ ହେଇଛି, ଆଣ୍ଡ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଲେଡି ଏଣ୍ଟରପ୍ରିନର ମାନେ ଯେଉଁ ଆଚିଭମେଣ୍ଟଟା ହାସଲ କରିଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଇଛି ବର୍ତ୍ତମାନ, I think ମୁଁ କଂଗ୍ରାଚୁଲେଟ୍ କରିବି। ଆଣ୍ଡ ଆଜି ଆଜ୍ ଏ ଗେଷ୍ଟ ସ୍ପିକର ରହିକି ମୋତେ ବହୁତ ହି ଖୁସି ଲାଗିଲା। ଯେତେବେଳେ ଆମେ ନିଜର କଥା କହୁଛୁ, ନିଜର ଆଚରଣ କଥା ଉପରେ ଆମେ ନିଜେ ଆନାଲିସିସ୍ କରୁଛୁ, ସେତେବେଳେ ଆମେ ଜାଣିବାକୁ ପାଉଛୁ ଆମେ କେଉଁଠି ଅଛୁ। ବଟ୍ ଆଜି ମୋତେ ଲାଗୁଛି ଏଇ ୱିମେନ୍ସ ମାନେ ଯେଉଁମାନେ ଏଟାକୁ ଆଚିଭମେଣ୍ଟ କରିକି ଦେଖେଇଛନ୍ତି, ସେମାନେ ୱାର୍ଲଡକୁ ଦେଖେଇ ଦେଇଛନ୍ତି ଯେ ସେମାନେ କ'ଣ କରିପାରିବେ। ଆଣ୍ଡ ଆମେ ଇକ୍ୱାଲି ତାଙ୍କ ପାଇଁ ପ୍ରାଉଡ୍ ଫିଲ୍ କରୁଛୁ ଆଣ୍ଡ ଗର୍ବ ଅନୁଭବ ହେଉଛି ଯେ ଆମର ଓଡ଼ିଶାରେ ଏଭଳିଆ ଗୋଟେ ମେଳା ହେଇପାରିଲା, ଯେଉଁଥିରେ କି ଲେଡି ଏଣ୍ଟରପ୍ରିନର ମାନେ ଏତେ ସକ୍ସେସଫୁଲ୍ ତାଙ୍କର ଜର୍ଣ୍ଣି ଏବଂ ତାଙ୍କ ଆଚିଭମେଣ୍ଟକୁ ଏଠି ସେୟାର କରିବାର ଅପରଚ୍ୟୁନିଟି ପାଇଲେ, and I am very happy. ମୁଁ ଷ୍ଟଲ୍ ବି ବୁଲିକି ଦେଖିଲି, ଆମର ମିଶନ ଶକ୍ତିର ମା ମାନେ କେତେ ସୁନ୍ଦର ତାଙ୍କର ପ୍ରଡ଼କ୍ଟ ଆଣିଛନ୍ତି ଏବଂ ଯେଉଁ ଲେଡି ଏଣ୍ଟରପ୍ରିନର ମାନେ ଚାହୁଁଛନ୍ତି ନିଜକୁ ଆଗକୁ ବଢ଼ିବା ପାଇଁ, ତାଙ୍କ ପାଇଁ ଯେଉଁ ୱଣ୍ଡରଫୁଲ୍ ଷ୍ଟଲ୍ ତିଆରି ହେଇଛି। ଆଉ ବହୁତ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ସେଲିବ୍ରିଟି ଅଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି ଏବଂ ତାଙ୍କୁ ଏନକରେଜ୍ କରୁଛନ୍ତି। So I am very happy and congratulation to the whole team, and ମୁଁ ବହୁତ ହି ଖୁସି ଅଛି। Thank you so much.
ପୁରୁଷ ପ୍ରଧାନ ସମାଜରେ ନାରୀକୁ କେତେ
ଆଉ ମୋତେ କାହିଁ ଲାଗୁନି ଯେ ଗୋଟେ ପୁରୁଷ ପ୍ରଧାନ ସମାଜ ଭାରତକୁ ଆମେ କହିବା, କାରଣ ଏଠି ଇକ୍ୱାଲି ସବୁ ଜେଣ୍ଡର୍ସକୁ ପ୍ରମୋଟ୍ କରାଯାଇଛି। ସମସ୍ତଙ୍କୁ ସମାନ ହିସାବରେ ମୋତେ ଲାଗୁଛି ସୁବିଧା ସୁଯୋଗ ମିଳିଛି। ଆମେ ପୁରୁଷ ପ୍ରଧାନ ସମାଜ କହିବାଟା ଭୁଲ ହେବ ମୋ ମତରେ। ମୋତେ ଲାଗୁଛି ପୁରୁଷ ଆଉ ନାରୀ ଯେତେବେଳେ ଏକା ସାଙ୍ଗରେ ଚାଲିବେ, ସେଇଠି ଗୋଟେ ଭଲ ସମାଜ ତିଆରି ହେଇପାରିବ। I think we equally respect each every genders.